କଟକ ମହିଳା ଥାନାରେ ହାଜର ହୋଇଛନ୍ତି ବଲିଉଡ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ସୌରିନଙ୍କ ବିରୋଧରେ ଜଣେ ଯୁବତୀ ଠକେଇ ଆଉ ନିର୍ଯାତନାର ଅଭିଯୋଗ ଆଣିଥିଲେ। ପୋଲିସ ଏ ମାମଲାରେ ତଦନ୍ତ କରୁଛି। ଏମିତିକି ସୌରିନଙ୍କ ପଶ୍ଚିମବଙ୍ଗ ଘରକୁ ଯାଇ ତଦନ୍ତ କରାଯାଇଥିଲା, କିନ୍ତୁ ସୌରିନଙ୍କ କୌଣସି ଦେଖା ସାକ୍ଷାତ ମିଳିନଥିଲା। ପରେ ଗିରଫ ଭୟରେ ସୌରିନ ହାଇକୋର୍ଟରେ ଜାମିନ ପାଇଁ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ପୋଲିସ ନିକଟରେ ହାଜର ହୋଇ ତଦନ୍ତରେ ସହଯୋଗ କରିବା ପାଇଁ ସୌରିନଙ୍କୁ କହିଥିଲେ। ସୌରିନ ଆଜି ଥାନାରେ ହାଜର ହେବା ପରେ କହିଛନ୍ତି, ସେ ଅଭିଯୋଗକାରୀ ଯୁବତୀଙ୍କୁ ଜାଣିନାହାନ୍ତି, ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ। ସମୟ ଆସିଲେ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ସୌରିନ ଭଟ୍ଟ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, ଗଣମାଧ୍ୟମ ଆଗରେ କ'ଣ କହିଛନ୍ତି ତାଙ୍କ ବିରୋଧରେ ଯେଉଁ ସାଂଘାତିକ ଅଭିଯୋଗ ଆସିଛି ସେ ନେଇ ସୌରିନ ଭଟ୍ଟ?
ଦେଖନ୍ତୁ ସଂଗ୍ରାମ, ଯୁବତୀଙ୍କୁ ନିର୍ଯାତନା ଅଭିଯୋଗରେ ବଲିଉଡ କଣ୍ଠଶିଳ୍ପୀ ସୌରିନ ଭଟ୍ଟ ଆଜି ମହିଳା ଥାନାରେ ହାଜର ହୋଇଛନ୍ତି ଏବଂ ତାଙ୍କର ପକ୍ଷ ରଖିବେ ପୋଲିସ ଆଗରେ, କାରଣ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ରୁଜୁ ହୋଇଛି ଏବଂ ପୋଲିସ ମଧ୍ୟ ଏ ସମ୍ପର୍କରେ ତଦନ୍ତ କରିଥିଲା। 376 ଏବଂ 506 ଦଫା ଲାଗି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ସେଇ ଆଧାରରେ ଆଜି ମହିଳା ଥାନାରେ ହାଜର ହୋଇଛନ୍ତି ବଲିଉଡ କଣ୍ଠଶିଳ୍ପୀ ସୌରିନ ଭଟ୍ଟ ଏବଂ ବର୍ତ୍ତମାନ ସମୟରେ ସେ ଥାନାରେ ଅଛନ୍ତି ଏବଂ ତାଙ୍କ ଓକିଲ ମଧ୍ୟ ତାଙ୍କ ସହିତ ଅଛନ୍ତି ମହିଳା ଥାନାରେ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ପଚରାଉଚରା କରୁଛି। ପ୍ରକୃତରେ ଏହି ଘଟଣାରେ ତାଙ୍କର ସମ୍ପୃକ୍ତି କ'ଣ ରହିଛି ଏବଂ ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ଆସିଛି ସେଇ ଅଭିଯୋଗ ଗୁଡ଼ିକର କେତେ ସତ୍ୟତା ରହିଛି ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ପଚରାଉଚରା କରୁଛି। ତାଙ୍କଠାରୁ ସବୁ ତଥ୍ୟ ବର୍ତ୍ତମାନ ସମୟରେ ହାସଲ କରିବା ପାଇଁ ଚେଷ୍ଟା କରୁଛି। ସୌରିନ ଭଟ୍ଟ ବର୍ତ୍ତମାନ ସମୟରେ ଥାନାରେ ଅଛନ୍ତି, ତାଙ୍କ ଓକିଲ ମଧ୍ୟ ତାଙ୍କ ସହିତ ଅଛନ୍ତି। ନିହାତି ଭାବେ ବର୍ତ୍ତମାନ ସମୟରେ ଏହି ଘଟଣା ଉପରେ ନଜର ରହିଛି। ସୌରିନ ଭଟ୍ଟ ବର୍ତ୍ତମାନ ସମୟରେ କ'ଣ ତାଙ୍କର ପକ୍ଷ ରଖୁଛନ୍ତି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ସୌରିନ ଭଟ୍ଟକୁ ବର୍ତ୍ତମାନ ସମୟରେ ପୋଲିସ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ପଚରାଉଚରା କରୁଛି ଏବଂ ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି, ଯେଉଁ ଯୁବତୀ ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ସେ ଶାରୀରିକ ଏବଂ ମାନସିକ ଭାବେ ନିର୍ଯାତନା ଦେଇଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ଟଙ୍କା ହଡ଼ପ କରିଥିବାର ମଧ୍ୟ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବତୀ ଏବଂ ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ ଆଳ ଦେଖାଇ ତାଙ୍କଠାରୁ ଟଙ୍କା ହଡ଼ପ କରିଛନ୍ତି ଏବଂ ଅନେକ ସମୟରେ ତାଙ୍କୁ ଧମକ ଚମକ ଦେଇଥିବା ମଧ୍ୟ ସମ୍ପୃକ୍ତ ଯୁବତୀ ଜଣକ ମଧ୍ୟ ଅଭିଯୋଗ କରିଥିଲେ।
କିନ୍ତୁ ଶକ୍ତି, ଏଠି ପ୍ରଶ୍ନ ଆସୁଛି, ଯଦି ସୌରିନ ଭଟ୍ଟ ଯଦି ସୌରିନ ଭଟ୍ଟ ଯୁବତୀଙ୍କୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ତାଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗ ଏତେ ରେ ସତ୍ୟତା ନାହିଁ, ସବୁ ମିଛ, ତାହେଲେ ପୋଲିସ ଯେତେବେଳେ କୋଲକାତା ଯାଇଥିଲା ତାଙ୍କୁ ସହଯୋଗ କଲେନି କାହିଁକି? ତାହେଲେ କ'ଣ ପାଇଁ ଯଦି ମିଛ ଅଭିଯୋଗ, ତାହେଲେ କ'ଣ ପାଇଁ ସେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଆଗୁଆ ଜାମିନ ପାଇଁ? ହାଇକୋର୍ଟ ପୋଲିସ ପାଖକୁ ଯାଅ କହିଲା ପରେ କାହିଁକି ଆସିଛନ୍ତି? ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସିବ।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଯଦିଓ ସେ କଥାକୁ ଏଡ଼େଇ ଯାଉଛନ୍ତି, କହୁଛନ୍ତି କି ଯୁବତୀ ଜଣକୁ ସେ ଜାଣିନାହାନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗ ମିଥ୍ୟା ଏବଂ ଭିତ୍ତିହୀନ, କିନ୍ତୁ ପ୍ରକୃତରେ ଯୁବତୀ ଜଣଙ୍କ ଯେଉଁ ଅଭିଯୋଗ ଆଣିଥିଲେ ତା ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରିଛି ଏବଂ ସେ ମଧ୍ୟ ହାଇକୋର୍ଟରେ ଆଣ୍ଟିସିପେଟରୀ ବେଲ୍ ମଧ୍ୟ ଆପ୍ଲାଏ କରିଥିଲେ ଏବଂ ପୋଲିସ ଯଦିଓ ତାଙ୍କୁ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ କରିଛି ଏବଂ କଲିକତା ଘରକୁ ଯାଇ ମଧ୍ୟ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଥିଲା ଏବଂ ବିଭିନ୍ନ ସମୟରେ ମଧ୍ୟ ସୌରିନ ଭଟ୍ଟକୁ ଯୋଗାଯୋଗ କରିଥିଲେ ମଧ୍ୟ ପୋଲିସ ତାଙ୍କର କୌଣସି ସୂଚନା ପାଇନଥିଲା ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟକୁ ମାମଲା ଗଲା ପରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସୌରିନ ଭଟ୍ଟ ଏହି ମାମଲାରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ଏବଂ ଥାନାରେ ହାଜର ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ଆଧାରରେ ସୌରିନ ଭଟ୍ଟ ଆଜି ଥାନାରେ ହାଜର ହୋଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯାହା ଆପଣ କହୁଥିଲେ, ଯୁବତୀ ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି ସେହି ଅଭିଯୋଗକୁ ସୌରିନ ଭଟ୍ଟ ଯେହେତୁ ଏଡ଼େଇ ଯାଉଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ଯଦି ସେ ଏଇଥିରେ ସମ୍ପୃକ୍ତି ନାହାନ୍ତି ବା ତାଙ୍କର କୌଣସି ଦୋଷ ନାହିଁ ବା ଭୁଲ ନାହିଁ, କିନ୍ତୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ କାହିଁକି ହେଉଥିଲେ, କାହିଁକି ସେ ଆଣ୍ଟିସିପେଟରୀ ବେଲ୍ ହାଇକୋର୍ଟରେ ଆବେଦନ କରୁଥିଲେ, ଏ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ସେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆସି ମହିଳା ଥାନାରେ ହାଜର ହେବା ପରେ ଏସବୁ ଦିଗରୁ ବର୍ତ୍ତମାନ ସମୟରେ ପରଦା ଉଠିବା ପାଇଁ ଯାଉଛି ଏବଂ ପ୍ରକୃତରେ ସୌରିନ ଭଟ୍ଟ ଥାନାରେ କ'ଣ ତାଙ୍କର ପକ୍ଷ ରଖୁଛନ୍ତି ଏବଂ ପୋଲିସ ଯାହା ପଚରାଉଚରା କରୁଛି ସେ ପ୍ରକୃତରେ ସନ୍ତୋଷମୂଳକ ଉତ୍ତର ଦେଇପାରୁଛନ୍ତି ନା ନାହିଁ ତା ଉପରେ ବର୍ତ୍ତମାନ ସମୟରେ ନଜର ରହିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ହାଇକୋର୍ଟରେ ମାମଲା ଯେହେତୁ ବିଚାରାଧୀନ ଅଛି, ଅଗଷ୍ଟ 15ରେ ମଧ୍ୟ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ କ'ଣ ରହୁଛି ସେ ଉପରେ ମଧ୍ୟ ନଜର ରହିବ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶକ୍ତି ସମସ୍ତ ସୂଚନା ପାଇଁ। ଶକ୍ତି ବେହେରା କଟକରୁ ଯୋଡ଼ି ହେଇଥିଲେ ଆମ ସହିତ। ସୌରିନ ଭଟ୍ଟ ଆଜି ପୋଲିସ ପାଖରେ ଉପସ୍ଥିତ ଅଛନ୍ତି, କିନ୍ତୁ ଅସ୍ୱୀକାର କରିଛନ୍ତି ଯେ ସେ କୌଣସି ଯୁବତୀଙ୍କୁ ଜାଣିନାହାନ୍ତି ଯିଏ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି, ସେମିତି କୌଣସି ଯୁବତୀଙ୍କୁ ଜାଣିନାହାନ୍ତି, ତାଙ୍କ ବିରୋଧରେ ସମସ୍ତ ଅଭିଯୋଗ ମିଛ ବୋଲି କହିଛନ୍ତି। କିନ୍ତୁ ଏପଟେ ସ୍ୱାଭାବିକ ପ୍ରଶ୍ନ ଆସୁଛି, ସେ ହାଇକୋର୍ଟରୁ ଆଗୁଆ ଜାମିନ ପାଇଁ କାହିଁକି ଆବେଦନ କରିଥିଲେ ହାଇକୋର୍ଟରେ? ଓଡ଼ିଶା ପୋଲିସ ଯେତେବେଳେ ତାଙ୍କର କୋଲକାତା ଘରକୁ ଯାଇଥିଲା, ସେତେବେଳେ ସେ ତଦନ୍ତରେ କାହିଁକି ସହଯୋଗ କରିନଥିଲେ? ଏତେ ଦିନ ପରେ ହେଲା ପୋଲିସ ସହିତ କାହିଁକି ଯୋଗାଯୋଗ କରୁନଥିଲେ? ପ୍ରଥମ ଦିନରୁ ନୁହେଁ, ବର୍ତ୍ତମାନ ସମୟରେ କାହିଁକି ଅଭିଯୋଗ ମିଛ ବୋଲି କହୁଛନ୍ତି? କାରଣ ଦୀର୍ଘ ଦିନ ଧରି ଅଭିଯୋଗ ଆସିଛି। ଏସବୁ ପ୍ରଶ୍ନ ଆସିବା ସ୍ୱାଭାବିକ। କିନ୍ତୁ ଥାନାରେ ହାଜର ବେଳେ ସୌରିନ ଭଟ୍ଟ ପ୍ରତିକ୍ରିୟା ଦେଉଛନ୍ତି ଯେ ସେ ସମ୍ପୃକ୍ତ ଯୁବତୀଙ୍କୁ ଜାଣିନାହାନ୍ତି।
देखिए, जुरिडिक्शन में है ना।
जी।
बाकी आप लोग तो आशीर्वाद करिए कि ये जुरिडिक्शन से मैं क्लीन चिट निकलूंगा।
जी। आप वो लड़की को जानते हैं क्या पहले से?
नहीं, सर, फॉल्स फॉल्स है।
अब कैसे फॉल्स? आप जी।
वेट करिए, अभी सब प्रूव हो जाएगा।
ସେ ଯୁବତୀଙ୍କୁ ଜାଣିନାହାନ୍ତି, ଆଇନ ବ୍ୟବସ୍ଥା ଉପରେ ତାଙ୍କର ସମ୍ମାନ ରହିଛି, ସବୁ ସତ ସାମ୍ନାକୁ ଆସିବ ବୋଲି କହୁଛନ୍ତି ସୌରିନ ଭଟ୍ଟ।
ଇଏ ଝିଅ କୁଆଡ଼େ ଗଲା?
କଟକ ମହିଳା ଥାନାରେ ସେ ଅଛନ୍ତି, ଅଭିଯୋଗକାରୀ ଯୁବତୀଙ୍କୁ ଜାଣିନଥିବା କହିଛନ୍ତି।